ବର୍ତ୍ତମାନ ନଜର ପକାଇବା ବଡ଼ ଖବର ଉପରେ। ନବ ଦାସଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ, ଯାହାକୁ ପଚରାଉଚରା ଜାରି ରହିଛି, ତେବେ ରିମାଣ୍ଡରେ ନିଆଯାଇଛି। 4 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, ଆଜି ତୃତୀୟ ଦିନ ରହିଛି। এই ଭିଜୁଆଲ ଦେଖିପାରୁଛନ୍ତି।
ଭାଇ, ସ୍କ୍ରିନ୍ ଅନ୍ କର, ସ୍କ୍ରିନ୍ ଅନ୍ କର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ଅଛନ୍ତି।
ଗୋପାଳ ଦାସ ଏକ୍ସକ୍ଲୁସିଭ ଲଗା ଭିଜୁଆଲ।
ବିକ୍ରମ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଘଟଣାସ୍ଥଳରେ ଆପଣ ରହିଛନ୍ତି, କ'ଣ ରହିଛି ଅଧିକ ସୂଚନା ପଚରାଉଚରା ନେଇ ଗୋପାଳଙ୍କୁ?
ଯଦି ଆମେ କହିବା, ବର୍ତ୍ତମାନ ଅଭିଯୁକ୍ତକୁ ବର୍ତ୍ତମାନ ତାଙ୍କ ଘରେ ଯେଉଁ ବୁଢ଼ୀଜାମ ସ୍ଥିତ କ୍ୱାର୍ଟରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରି ସାରିଲା ପରେ ବର୍ତ୍ତମାନ ଅଭିଯୁକ୍ତ ଏଏସ୍ଆଇକୁ ବର୍ତ୍ତମାନ ଗାନ୍ଧୀ ଛକ ଆଉଟପୋଷ୍ଟକୁ ଅଣାଯାଇଛି, ଅର୍ଥାତ୍ ଗାନ୍ଧୀ ଛକ ଫାଣ୍ଡିକୁ ଅଣାଯାଇଛି। ତେବେ ଯଦି ଆମେ କହିବା, ଯେଉଁ ଗାନ୍ଧୀ ଛକ ଫାଣ୍ଡିରେ ହିଁ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଦୀର୍ଘ ଦିନ ଧରିକି କାମ କରିଛନ୍ତି। ପାଖାପାଖି 2020 ମସିହାରୁ ଯେଉଁ ହତ୍ୟାକାଣ୍ଡ ଘଟିଥିବା ଯେଉଁ ନବ ଦାସକୁ ମୃତ୍ୟୁକାଣ୍ଡ ପର୍ଯ୍ୟନ୍ତ ସେ ଏଠି ହିଁ ଥିଲେ ଏବଂ ଏଠି ଏଏସ୍ଆଇ ଭୂମିକାରେ ଥିଲେ। ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ରହିଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାଙ୍କୁ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଗାନ୍ଧୀ ଛକ ଫାଣ୍ଡିକୁ ଅଣାଯାଇଛି। ଏ ହେଉଛି କନକ ନ୍ୟୁଜ୍ ମାଧ୍ୟମରେ ଦୃଶ୍ୟ ଯେ କି ବର୍ତ୍ତମାନ ତାଙ୍କୁ ଅଣାଯାଇଛି ଏବଂ ଏଠି ବର୍ତ୍ତମାନ କିଛି ସମୟ ଧରିକି ତାଙ୍କୁ ମଧ୍ୟ ପଚରା ଉଚରା କରିବ ବୋଲିକି ଗୋଟେ ସୂଚନା ରହୁଛି। ତେବେ ଯାହା ଆମ ପାଖରେ ଆହୁରି ସୂଚନା ରହୁଛି ଯେ ତାଙ୍କୁ ଆଜି ସିନ୍ ରିକ୍ରିଏସନ୍ କରିବାର ଗୋଟେ ସମ୍ଭାବନା ଦେଖାଦେଉଥିଲା, କିନ୍ତୁ ବର୍ତ୍ତମାନ ତାହା ଉପରେ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିପାରି ନାହିଁ ଯେ ସିନ୍ ରିକ୍ରିଏସନ୍ କରାଯିବ କି ନାହିଁ। ସେ ନେଇ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଆଜି ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଗାନ୍ଧୀ ଛକ ଫାଣ୍ଡିକୁ ଅଣାଯାଇଛି। ଏ ହେଉଛି ସିଧାସଳଖ ଗାନ୍ଧୀ ଛକ ଫାଣ୍ଡିର ଦୃଶ୍ୟ, ଯେଉଁଥିରେ କି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗାନ୍ଧୀ ଛକ ଫାଣ୍ଡିକୁ ତାକୁ ଅଣାଯାଇଛି। କଡ଼ାକଡ଼ି ପୋଲିସ ଫୋର୍ସ ମଧ୍ୟ ଜଗିକି ରହିଛନ୍ତି, ଯେ କି ଯେତେବେଳେ ଆମେ ଦେଖିଥିଲେ ବୁଢ଼ୀଜାମ ସ୍ଥିତ ତାଙ୍କ ବାସଭବନକୁ ମଧ୍ୟ ନିଆଯାଉଥିଲା, ସେତେବେଳେ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଭିଯୁକ୍ତ ଏଏସ୍ଆଇକୁ ନିଆଯାଉଥିଲା। ଏବଂ ବର୍ତ୍ତମାନ ମଧ୍ୟ ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖାଇବା, ଗାନ୍ଧୀ ଛକ ଫାଣ୍ଡି ସମ୍ମୁଖର ଦୃଶ୍ୟ, ଗାନ୍ଧୀ ଛକ ଫାଣ୍ଡି ସମ୍ମୁଖରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବଳୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ କିଛି ସ୍ଥାନୀୟ ଲୋକେ ମଧ୍ୟ ଆସିଛନ୍ତି। ତେବେ ଏଠି ବର୍ତ୍ତମାନ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ମୁଁ ଏଭିଡେନ୍ସ ଯୋଗାଡ଼ କରିବାକୁ ଲାଗିଛି ଏବଂ କିପରି ଭାବରେ ଯେଉଁ କେସ୍ଟା ରହିଛି, କିପରି ଭାବରେ ସେ କୋର୍ଟରେ ପ୍ରମାଣିତ କରିପାରିବ, ଦୋଷୀ ପ୍ରମାଣିତ କରିପାରିବ, ସେଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ବର୍ତ୍ତମାନ ଏଭିଡେନ୍ସ ସବୁ ଯୋଗାଡ଼ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କାରଣ ପାଖାପାଖି ଧରିକି 3ରୁ 4 ଘଣ୍ଟା ଧରିକି ତାଙ୍କୁ ତାଙ୍କ ବାସଭବନରେ କ୍ରାଇମବ୍ରାଞ୍ଚ ତାଙ୍କ ଉପରେ ଜେରା କରୁଥିଲା ଏବଂ ଜେରା କରିକି ବିଭିନ୍ନ ତଥ୍ୟ ଉପରେ ଆଲୋଚନା କରିଛି। କାରଣ ଘର ଭିତରକୁ ନେଇଥିଲା, ଘର ଭିତରେ ଏକ ବନ୍ଦ କୋଠରୀ ମଧ୍ୟରେ ମଧ୍ୟ ଆଲୋଚନା କରିଥିବା ନେଇକି ସୂଚନା ମଧ୍ୟ ଆସୁଛି। ତେବେ ଯାହାକି ଯେଉଁ ଯେଉଁ କଥା ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେଉଁ କେଉଁ ତଥ୍ୟକୁ ନେଇକି ବର୍ତ୍ତମାନ ଯେଉଁ ଡାଉଟ୍ କରୁଥିବ, ସେ ତଥ୍ୟକୁ ବର୍ତ୍ତମାନ କୋଉଠି ନା କୋଉଠି ସେ ସ୍ପଷ୍ଟୀକରଣ ଭାବରେ ଆଣିବ। ଏବଂ ବର୍ତ୍ତମାନ ଯେଉଁ ଆଉଟପୋଷ୍ଟକୁ ଅଣାଯାଇଛି, ଏଇଠି ଆଉଟପୋଷ୍ଟରେ ଯେଉଁ ଫାଣ୍ଡି ଭିତରେ ବର୍ତ୍ତମାନ ଯେଉଁ ଯେଉଁ ଡେସ୍କରେ ବସୁଥିଲା, ସେ କେଉଁ କେଉଁ ବ୍ୟକ୍ତିଙ୍କ ସହିତ ଆଲୋଚନା କରୁଥିଲା ଏବଂ ତା ସହିତ ବର୍ତ୍ତମାନ ଯଦି ଆମେ କହିବା ଯେଉଁ କାଗଜପତ୍ର କଥା, ଯେଉଁ ଯେଉଁ ଫାଇଲ୍ ଡକୁମେଣ୍ଟସର କଥା, ସେ ସମସ୍ତ ତଥ୍ୟକୁ ବର୍ତ୍ତମାନ ଏଠି ହିଁ ସଂରକ୍ଷିତ ରଖାଯାଇଥାଇପାରେ ଏବଂ ଏ ସମସ୍ତ ତଥ୍ୟକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଉଛି ଏବଂ କ୍ରାଇମବ୍ରାଞ୍ଚକୁ ଅଧିକ ପଚରା ଉଚରା କରାଯାଉଛି। ତେବେ ଏ ହେଉଛି ସିଧାସଳଖ ଦୃଶ୍ୟ। ମୁଁ ଆପଣମାନଙ୍କୁ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖେଇବି ଯେ ସିଧାସଳଖ ସେଇଠି ଦୃଶ୍ୟ ରହିଛି ଯେ ଗୋଟେ ଗାମୁଛା ପିନ୍ଧା ହେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗୋପାଳକୃଷ୍ଣ ଦାସ ଏବଂ ତାଙ୍କ ଉପରେ ବର୍ତ୍ତମାନ ଜେରା ଚାଲିଛି। କଡ଼ା ସୁରକ୍ଷା ମଧ୍ୟରେ ହିଁ ଜେରା ଚାଲୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯଦି ଆମେ ସମ୍ପୂର୍ଣ୍ଣ ହିଷ୍ଟ୍ରିକୁ ଯଦି ଆମେ କହିବା, ତେବେ ଲଗାତାର ଭାବରେ 4 ଦିନ ଧରିକି ଯେଉଁ ଜେରା ପ୍ରକ୍ରିୟା ରହିଛି, ରିମାଣ୍ଡ ଅବଧି ଯେଉଁ ରହିଛି 4 ଦିନରୁ, ପ୍ରଥମ ଦିନରେ କିଛି କ୍ଲୁ ଦେଇଥିଲା। ପ୍ରଥମ ଦିନରେ ତାକୁ ପ୍ରଥମେ ଜେରା କରାଯାଇଥିଲା। ନିଜେ ଅରୁଣ ବୋଥ୍ରା ତାକୁ ପ୍ରଶ୍ନ ପଚାରିଥିବାର ମଧ୍ୟ ସୂଚନା ରହୁଛି ଏବଂ ଅରୁଣ ବୋଥ୍ରା ପ୍ରଶ୍ନ କିଛି କ୍ଲୁ ପାଇଥିଲା ଏବଂ ସେ କ୍ଲୁକୁ ନେଇକି କ୍ରାଇମବ୍ରାଞ୍ଚ ପ୍ରଥମେ ଯାଇଥିଲା ଏୟାରପୋର୍ଟ ଥାନାକୁ। ଏୟାରପୋର୍ଟ ଥାନାରେ କିଛି କାଗଜ ଟୁକୁଡ଼ା ଥିବାର ମଧ୍ୟ ସେଠି ସେ ସନ୍ଦେହ କରାଯାଇଥିଲା ଏବଂ ଏୟାରପୋର୍ଟ ଥାନାରୁ ହିଁ ତାକୁ ଯେଉଁ କାଗଜ ଟୁକୁଡ଼ା ସବୁ ସଂଗ୍ରହ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଦ୍ୱିତୀୟ ଦିନର ରିମାଣ୍ଡରେ ଯେଉଁ ଗୋପାଳକୃଷ୍ଣ ରହିଛନ୍ତି, ତାଙ୍କ ସମ୍ପର୍କୀୟମାନଙ୍କ ସହିତ ମଧ୍ୟ କିଛି ଆଲୋଚନା କରାଯାଇଛି, ଯାହାକି ଗଞ୍ଜାମର ବ୍ରହ୍ମପୁରରେ ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିକି ସେଠି ତଦନ୍ତ ଭାର କରୁଛନ୍ତି। ତା ସହିତ ଯଦି ଆମେ କହିବା, ଯେଉଁ ଝାରସୁଗୁଡ଼ାରେ ଯେଉଁ ରହିଛନ୍ତି ନବ ଦାସଙ୍କ ସମ୍ପର୍କୀୟମାନଙ୍କ ସହିତ ହୁଅନ୍ତୁ କିମ୍ବା ପ୍ରତ୍ୟକ୍ଷଦର୍ଶୀମାନଙ୍କ ସହିତ ହୁଅନ୍ତୁ, ସେଠି ମଧ୍ୟ ୱାନ୍ ଟୁ ୱାନ୍ କରୁଥିବାର ମଧ୍ୟ ନିଜେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବାର ଦେଖିବାକୁ ମିଳିଥିଲା। ଏବଂ ଆଜି ତୃତୀୟ ଦିନରେ ଆଜି ସକାଳୁ ମଧ୍ୟ ଜେରା ଚାଲିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଗାନ୍ଧୀ ଛକକୁ ଅଣାଯାଇଥିଲା। ଗାନ୍ଧୀ ଛକ ସ୍ଥିତ ତାଙ୍କୁ ପ୍ରଥମେ ବ୍ରଜରାଜନଗର ବୁଢ଼ୀଜାମକୁ ନିଆଯାଇଥିଲା। ବୁଢ଼ୀଜାମରେ ତାଙ୍କର ଯେଉଁ କ୍ୱାର୍ଟର ରହିଛି, ଯେଉଁ କ୍ୱାର୍ଟରକୁ ନିଆଯାଇଥିଲା ଏବଂ କ୍ୱାର୍ଟରରେ ହିଁ ଜେରା କରାଯାଇଥିଲା। ପାଖାପାଖି ଧରିକି ସେଠି 4 ଘଣ୍ଟା ଧରିକି ଜେରା କରାଯାଇଥିଲା ଏବଂ ସେଠି ବିଭିନ୍ନ ପ୍ରକାର ସେଠି ପ୍ରଶ୍ନ ପଚରାଯାଇଛି ଏବଂ ସେଠି ବୋଧହୁଏ ସେ ଯେଉଁ ରହିଛନ୍ତି ସେଠି ସେ ଏଭିଡେନ୍ସ କଲେକ୍ସନ କରିଛନ୍ତି। ଯେଉଁ ଯେଉଁ ଏଭିଡେନ୍ସ କି କାଳେ ସେ ଘରେ କାହା କାହା ସହିତ ଭେଟ ହେଇଥିଲେ, ତାଙ୍କୁ ନେଇକି ଏଭିଡେନ୍ସ କରାଯାଉଛି। କାରଣ ସେ ଘରେ ସେ ଏକଲା ରହୁଥିଲେ, ରାତ୍ରି ସମୟରେ ଯେଉଁ ତାଙ୍କ ଭାଇ କେବଳ ଖାଲି ଶୋଇବାକୁ ଯାଉଥିଲେ। ତ ଏସବୁ ତଥ୍ୟକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଯୋଗାଡ଼ କରୁଛି। ଏବଂ ଯଦି ଆମେ କହିବା, କାହା କାହା ସହିତ ରହୁଥିଲେ, କାହାର ଫିଙ୍ଗର ପ୍ରିଣ୍ଟ ଅଛି କି, କେଉଁ କେଉଁ ବ୍ୟକ୍ତି ଆସିଥିଲେ କି ତାଙ୍କୁ ନବ ଦାସକୁ ମାରିବାକୁ ପ୍ରୋତ୍ସାହନ କରିଥିଲେ କି, କାହାଠୁ ଇଏ ସୁପାରି ଦେଇଥିଲେ କି, ଏ ସମସ୍ତ ତଥ୍ୟକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ଯୋଗାଡ଼ କରୁଛି। ତା ସହିତ ଯଦି ଆମେ କହିବା, ତାଙ୍କର ଫୋନ୍ର ଗୋଟେ ମାସର CDR ମଗାଯାଇଛି ଏବଂ ଏହାରି ଭିତରେ ସେ କେଉଁ କେଉଁ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଆଜି ଯଦି ଆମେ ତୃତୀୟ ଦିନର ଯଦି ଆମେ କଥା କହିବା, ତୃତୀୟ ଦିନରେ ସିଧାସଳଖ ଭାବରେ ତାଙ୍କୁ ଯେଉଁ ସିନ୍ ରିକ୍ରିଏସନ୍ କରିବା କଥା, କିନ୍ତୁ ଆମ ପାଖରେ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖବର ଆସୁଛି ଯେ ଆଜି ସିନ୍ ରିକ୍ରିଏସନ୍ କରାଯିବାର କୌଣସି ପ୍ରକାର ସମ୍ଭାବନା ଦେଖାଯାଉନାହିଁ। କାରଣ ଆଜି ଯେଭଳି ଭାବରେ ତାଙ୍କୁ ଜେରା କରାଯାଉଛି ବିଭିନ୍ନ ସ୍ଥାନରେ, ଯେପରି ତାଙ୍କର ନିଜର ବାସଭବନ, ଯେଉଁ ଭଡ଼ା ଘରେ, ଯେଉଁ ଘରେ ରହୁଥିଲେ କ୍ୱାର୍ଟରରେ, ସେ ଘରେ ତାଙ୍କୁ ପ୍ରଥମେ ଜେରା କରାଗଲା। ତା ସହିତ ଦ୍ୱିତୀୟରେ ଯେଉଁ ଗାନ୍ଧୀଛକ ଫାଣ୍ଡିକୁ ଅଣାଯାଇଛି ଏବଂ ଗାନ୍ଧୀଛକ ଫାଣ୍ଡିରେ ମଧ୍ୟ କିଛି ସମୟ ଧରିକି ଏଠି ଜେରା କରାଯିବ ବୋଲିକରି ଗୋଟେ ଅନୁମାନ କରାଯାଉଛି। ତ ବର୍ତ୍ତମାନ ଯଦି ଆମେ ଗୋଟେ ପ୍ରକାର କହିବା, କ୍ରାଇମବ୍ରାଞ୍ଚ ତାଙ୍କର ଗୋଟେ ପ୍ରକାର ତଦନ୍ତ ଯେଉଁ ରହିଛନ୍ତି, ଗୋଟେ ଗୋଟେ ତଥ୍ୟକୁ ବର୍ତ୍ତମାନ ଯୋଗାଡ଼ କରୁଛନ୍ତି ଏବଂ ଯେଉଁ ତଥ୍ୟରେ କି କେ ତଥ୍ୟ ଯୋଗାଡ଼ କରୁଛନ୍ତି ଏବଂ ତଥ୍ୟକୁ ଆଧାର କରିକି ହିଁ ବର୍ତ୍ତମାନ ସେ କୋର୍ଟକୁ ଦେବେ ଏବଂ ସେଇ କୋର୍ଟ ଆଧାରରେ ହିଁ ତାଙ୍କ ଉପରେ ନ୍ୟାୟିକ ଯେଉଁ ରହିଛି ନ୍ୟାୟିକ ପ୍ରକ୍ରିୟା, ତାହା ମଧ୍ୟ ହେବ ବୋଲି ଗୋଟେ ମଧ୍ୟ ଅନୁମାନ କରାଯାଉଛି। ତ ବର୍ତ୍ତମାନ ସମସ୍ତ ପ୍ରକାରର ତଥ୍ୟ ଯୋଗାଡ଼ କରିବାରେ ଲାଗିଯାଇଛି ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ଏବଂ ଏହି ତଥ୍ୟ ଆଧାରରେ ହିଁ ଦୋଷୀକୁ ଦଣ୍ଡ ଦିଆ କିପରି ଭାବରେ ମିଳିପାରିବ, ତା ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତାର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି। ସୁଦେଶନା।
ତେବେ ଏହି ସବୁ ଯେଉଁ ତଥ୍ୟ ରହିଛି, ସେହି ଆଧାରରେ ତାକୁ କ'ଣ ଦଣ୍ଡ ଦିଆଯିବ, ତା ଉପରେ ମଧ୍ୟ ନଜର ରହିଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.